ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସଦ୍ୟ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ଦୃଢ଼ ଭାବେ ବିରୋଧ ଆଭିମୁଖ୍ୟ ନେଇ ସମଗ୍ର ଦେଶରେ ଜନ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସମଗ୍ର ରାଜ୍ୟରେ ତୃଣମୂଳ ସ୍ତରରୁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତର ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ର ରୂପ କରି ଜନସଚେତନତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ଦେଶ ତଥା ରାଜ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ, ଡାଲି ଜାତୀୟ ଓ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଆକାଶଛୁଆଁ ଦର ବୃଦ୍ଧି ରୋକିବାରେ ବିଫଳ ହେବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମରଣ ନୀତିକୁ ବନ୍ଦ କରି ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ କାର୍ଯ୍ୟକାରୀ କରି କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି ପାଇବା ଦାବି ନେଇ କେସିଙ୍ଗା ନଗର ଓ ବ୍ଲକ କଂଗ୍ରେସ କର୍ମକର୍ତ୍ତାଗଣ, ବୁଦ୍ଧିଜୀବୀ, ଚାଷୀଗଣ ଓ ସମର୍ଥକଙ୍କ ସ୍ଥାନୀୟ କଂଗ୍ରେସ ଭବନଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ର୍ୟାଲି ଯୋଗେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନଗର କଂଗ୍ରେସ ସଭାପତି ଦୟାସାଗର ଶାହ, ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ପୋଡ଼, ନଗର ଓ ବ୍ଲକ ଯୁବ କଂଗ୍ରେସ ସଭାପତି ରୋହିତ ଜେନ୍ ଓ କପିଳା ବାଗ, ମହିମା କଂଗ୍ରେସ ସଭାନେତ୍ରୀ ବସୁମତୀ ବାଗ, ପୂର୍ବତନ ନଗରପାଳ ରାଜକୁମାର ଜୈନ, ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ଗଣମାଧ୍ୟମ ସଂଯୋଜକ ମୋହନ ଦୀପ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜୌସନ୍ୟାମୟୀ ବର୍ଗତି ସମେତ ପୂର୍ବତନ କାଉନସିଲର ବିଜୟ ଦୀପ, ମୋତି କୈବତ୍ୟ, ଗୁରୁପ୍ରସାଦ ବର୍ଗତି, ବସନ୍ତ ନାୟକ, ହର୍ଷ ମାଝୀ, କୃଷ୍ଣ ମାଝୀ, କେଦାର ସେଠୀ, କୃଷ୍ଣଚନ୍ଦ୍ର ନାଗ, ପ୍ରତାପ ବାଗ ଆଜି ବହୁତ ସଂଖ୍ୟାରେ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ଥିବାର ବରିଷ୍ଠ ନେତା ଶ୍ରୀ ଦୀପ ଏକ ପ୍ରେସ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।